ଗୋପାଳପୁର ବେଳାଭୂମି ମହୋତ୍ସବ 2019 ଉଦ୍ଘାଟିତ। ପ୍ରଥମ ସନ୍ଧ୍ୟାରେ ଆଞ୍ଚଳିକ ଲୋକନୃତ୍ୟ, ନାଚ ଗୀତ ସାଙ୍ଗକୁ ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ଗୀତରେ ଝୁମିଲେ ଦର୍ଶକ। ଶୀତୁଆ ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ପରିବେଶକୁ ସରଗରମ କରିଦେଇଥିଲା।
ଗୋପାଳପୁର ବେଳାଭୂମିରେ ଉତ୍ସବର ମାହୋଲ। ବେଳାଭୂମି ମହୋତ୍ସବର ଆରମ୍ଭରୁ ଦେଖିବାକୁ ମିଳିଛି ପ୍ରବଳ ଜନସମାଗମ। ଗତକାଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଗୋପାଳପୁରକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେବଳ ଗୋପାଳପୁର ନୁହେଁ, ଗଞ୍ଜାମ ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀର ବିକାଶ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ମଧ୍ୟ କହିଛନ୍ତି ନବୀନ। ସେହିପରି ଉତ୍ସବର ଉଦ୍ଘାଟନ ଅବସରରେ ଗଞ୍ଜାମ ଜିଲ୍ଲାବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି ନବୀନ।
ଗୋପାଳପୁର ମହୋତ୍ସବ ଆମ ଗଞ୍ଜାମର କଳା ଓ ସଂସ୍କୃତିର ପରିଚୟକୁ ସାରା ଦେଶରେ ଆହୁରି ଉଜ୍ଜଳ କରିଛି। ଗୋପାଳପୁର ଆମର ଗର୍ବ ଓ ଗୌରବ। ଶିଳ୍ପ ଓ ଟୁରିଜମର ବିକାଶ ପାଇଁ ଏଠାରେ ବହୁତ ସୁଯୋଗ ରହିଛି।
ବେଳାଭୂମି ମହୋତ୍ସବ ଉଦ୍ଘାଟନୀ ମଞ୍ଚରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଉଦ୍ଘାଟନୀ ଉତ୍ସବ ପରେ ପରିବେଶରେ ଉଷ୍ମତା ଭରିଦେଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମେ ସମ୍ବଲପୁରୀ ନୃତ୍ୟଗୀତ ସାଙ୍ଗକୁ ରଣପା ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା। ସ୍ଥାନୀୟ ଲୋକନୃତ୍ୟ ପରେ ଆରମ୍ଭ ହୋଇଥିଲା ମେଗାଷ୍ଟାର ନାଇଟ୍।
सूरज हुआ मत, चांद जलने लगा, आसमां ये हाय।
ଷ୍ଟେଜ୍ରେ ଜଲୱା ଦେଖାଇଥିଲେ ବଲିଉଡ୍ ସିଙ୍ଗର ସୋନୁ ନିଗମ। କେତେବେଳେ ରୋମାଣ୍ଟିକ୍ ଗୀତରେ ରାତିକୁ ସୋନୁ ନିଗମ ରଙ୍ଗୀନ କରିଦେଉଥିଲେ ତ ଆଉ କେତେବେଳେ ଇମୋସନାଲ ସଙ୍ଗରେ ଭାବବିହ୍ୱଳ ହେଉଥିଲେ ଶ୍ରୋତା। ସେହିପରି ବିଭିନ୍ନ ଓଡ଼ିଆ ଗୀତ ମଧ୍ୟ ପରିବେଷଣ କରିଥିଲେ ସୋନୁ।
पूछू की गाली है सोना वाली गाली तो बॉम्बे दिल्ली।
ପର୍ଯ୍ୟଟନ ବ୍ୟାପକ ହେବ ଯଦି ବେଳାଭୂମି ଉତ୍ସବ ଆହୁରି ଆକର୍ଷଣୀୟ ହେବ। ଯଦି ଏ ସମ୍ପର୍କରେ ଆମେ ଆମର ଯେଉଁ ରୋଡ଼ ମ୍ୟାପ୍ କରିଛୁ, ସେଥିରେ ସେ ରୋଡ଼ ମ୍ୟାପ୍କୁ ଆମକୁ ଆହୁରି ବିକଶିତ କରିବାକୁ ପଡ଼ିବ। ଦେଶ ବିଦେଶରେ ରୋଡ଼ ଶୋ ସହିତ ଟୁର୍ ଅପରେଟର୍ସମାନଙ୍କୁ ବିଶ୍ୱାସକୁ ନେବ।
ଏଠି ସବୁ ବେଳାଭୂମିର ଏକ ଯୋଉ ଶୀତ କ୍ଲାଇମେଟ୍ ଅଛି, ଥଣ୍ଡା କ୍ଲାଇମେଟ୍ ଅଛି, ତାର ମଜା ନେଉଛନ୍ତି। और ମୁଁ ଭାବୁଛି କି ନେକ୍ସଟ ଆଗାମୀ 4 ଦିନ ମଧ୍ୟ ଲୋକ ଏମିତି କଲଚରାଲ ଇଭିନିଂ ଏନ୍ଜୟ କରିବେ और ତା ସହିତ ଏଠି ଯେଉଁ ପଲ୍ଲୀଶ୍ରୀ ମେଳା ତାର ସପିଂର ମଜା ନେବେ।
ପ୍ରଥମ ସନ୍ଧ୍ୟାରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ମଧ୍ୟ ଜମୁଛି ଭିଡ଼। ଲୋକେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଚଟପଟା ଖାଦ୍ୟର ମଜା ମଧ୍ୟ ନେଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।